ଫ୍ରେଣ୍ଡସ୍, ନମସ୍କାର, welcome to my YouTube channel. Friends, ଦେଖିପାରୁଥିବେ ମୁଁ ଅଛି ମୋ ଶ୍ୱଶୁର ଘରେ। ତ ସୁନି ବି ଅଛନ୍ତି, କାହିଁକିନା ତାଙ୍କର କାନ ଅପରେସନ୍ ଯେହେତୁ ହେଇଥିଲା, ସିଏ ଆସିଛନ୍ତି, 15 ଦିନ ଖଣ୍ଡେ ରହିବେ। ତ ଆମେ ଯିବୁ ଟିକେ ମାଛ ଧରିବା ପାଇଁ ବାହାରୁଛୁ। ତ ଦେଖିବା କୋଉ ଭଳିଆ କ'ଣ ମାଛ ଧରା ହେଉଛି, ଯିବା ଯାଇକି ଦେଖିବା। ମାଛ ଧରିବା ପାଇଁ ଦେଖିପାରୁଥିବେ ଆଗରେ ଚାଲିଛନ୍ତି ମାମୁଁ। ଏଇଟା ମାନେ ଟୋଟାଲ ଜାଲ ରହିଛି ଆ ଭିତରେ। ଆଉ ଗୋଟେ ଆସିଛି ଆମର ଗେଲୁଆ, ଗୋଟେ ଗଲୁଆ, ଏ ହେଉଛି ନାଡ଼ି। ଆଉ ଗୋଟେ ଦେଖନ୍ତୁ ମ୍ୟାଡ଼ାମ୍ ଆସିଛନ୍ତି, ତାଙ୍କୁ ମାନେ ତାଙ୍କର ଗୋଟେ ସିକ୍ୟୁରିଟି ରହିଛି, ମାନେ ତାଙ୍କ ଛତା ଧରିକି ତାଙ୍କୁ ନେଇକି ଆସୁଛି। ଯେହେତୁ କାନ ଅପରେସନ୍ ହେଇଥିଲା, ମୁଁ ସେଥିପାଇଁ ଆଣିବିନି ବୋଲି ଭାବୁଥିଲି, କିନ୍ତୁ ସେ ଯେତେବେଳେ କହିଲେ ଯିବେ ବୋଲି, ମୁଁ କହିଲି ହଉ ଚାଲ। ଆଉ ପାନ ଗୋଟେ ଗୋଟେ ସମସ୍ତେ ଖାଇଛନ୍ତି।
ମୁଁ ପୁଡ଼ିଆ।
ଇଏ ଗୋଟେ ପୁଡ଼ିଆ ଧରୁଛି। ଆଉ ସିଧା ଯିବା ନଈ କୂଳକୁ। ନଈଟା କିନ୍ତୁ ହେଲା ଭଳିଆ ହେଇଛି।
ଆମ୍ବ ହେଇଛି।
ହୁଁ?
ଆମ୍ବ।
ଆମ୍ବ ସିନା ଟାଇମ୍ଟା ଆମ୍ବ ଟାଇମ୍, ଆଉ ଆମ୍ବ ହବନି। ଦେଖିପାରୁଥିବେ ମ୍ୟାଡ଼ାମ୍ ଆମର ପଛରେ ଆସୁଛନ୍ତି।
ବାଙ୍ଗଲା ଦେଇଛି ଅଛି।
ହାଁ?
ବାଙ୍ଗଲା ଦେଇଛି।
ପହଞ୍ଚିଗଲୁ ଆମର ସେ ଯେଉଁଠି ମାଛ ଧରାଯିବ ସେଇ ନଈ କୂଳରେ। ତ ମାମୁଁ ତାଙ୍କର ଯାଉଛନ୍ତି, ଦେଖନ୍ତୁ ହାଇ ସେଠି ସେ ସେଇପଟେ ଯିମୁ ଆମେ। ବର୍ତ୍ତମାନ ଛିଡ଼ା ହେଇଛୁ। ଭିଉଟା କୋଉ ଭଳିଆ ଆସିଛି ଦେଖନ୍ତୁ, ପୁରା ଜବରଦସ୍ତ ଭିଉ ଆସୁଛି ନା। ଆମର ମ୍ୟାଡ଼ାମ୍ ଆସିକି ପହଞ୍ଚିଲେ ମୋ ପାଖରେ, ଦେଖନ୍ତୁ ଛତା ଗୁଡ଼ିକି, କାହିଁକିନା ଖରାଟା ବି ପ୍ରବଳ କରିଛି। ତ ଚାଲନ୍ତୁ ଯିବା। ଆମ ମାମୁଁ ବର୍ତ୍ତମାନ ଦେଖିପାରୁଥିବେ ପଶି ଯାଇଛି ପାଣିକି। ପାଣି ଦେଖନ୍ତୁ କେତେ ଆସିଛି, କଟିଂ ହେଇଛି ଦେଖନ୍ତୁ ଚୁଟିଟା। ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ ଦେଖନ୍ତୁ। ସୁନି ତାଙ୍କର ଏଠି ବସିଗଲେ। କାଇଁ କଙ୍କଡ଼ା?
ମୋର ସୁନା। ଆମ ଗେଲୁ ଧନବ
ମାଛ ଧରୁଛନ୍ତି।
ପ୍ରବଳ
ପ୍ରବଳ ଖାଲ। ତୁ ଯାଉନୁ, ତୁ ଆର ଇଏ ଗୋଟେ ଜାମା କାଢି ରହି ଯିବ ବୁଲିକି। ଆଉ ଇଏ ଟୁଙ୍ଗୁରୁ ଏଇ। ସାପ ନାହିଁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ପୁରା ଏକଦମ ଜବରଦସ୍ତ ମାଛ ଧରା ହବ।
ଆମ ଗେଲୁ ଯାଉଛି, ଯା ଗେଲୁ, ଗେଲୁ ଏଇ ଯିବ।
ଫୁଲେଇଛି। ଏଠୁ ଆଇଲାଣୁ ହାତ ଫାଟି ପଡ଼ିଥିବ, ଆସିବନି ପୁଣି ହେବାଡ଼ ବୁଲିକି ଯିବି।
ଦଳ ଟାଣୁଛନ୍ତି ମୋ ଭାଇ, ମୋ ମାମୁଁ। କଙ୍କଡ଼ା ଆଇଲାଣି କୋଉଠି?
କାଟିଦେବା, ଜଲ୍ଦି ହେଇଯିବ। ଏଥିରେ ଛିଡ଼ିକି ହେଲା ମାନେ ମାଛ ସବୁ। ଏ ଦାଡ଼ା, ଏ ଦାଡ଼ା ଆଣିଲ।
ଏମିତି କାଁ ହଉଛି?
କୋଉଠି ଭିଡ଼ିଓ ଲୁନି ନା?
ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଦଳ ସଫା ହବ। ହେପଟୁ ଗୋଟେ ଜାଲ ମରା ହେଇଛି, ଏପଟୁ ଗୋଟେ ଜାଲ ମରା ହେଇଛି। ଯାହା ମାଛ ଯିବେ ବାଜିବେ, ଏପଟୁ ଯିବେ, ଏପଟୁ ଯିବେ।
ହେଇ ବା ମଝିରେ ହେଇଠି ପଡ଼ିଛି।
ଯାହା ବାଜିବେ ଆଉ।
ହେ ମଝିରା।
ପୁଅ ଦେଖ ମାମୁଁ ତ ପୁଅ।
ସେପଟେ ଅଧିକ ଯିବନି, ଜାଲ ଏଇପଟେ ମରା ହେଇଛି।
କୋଉପଟେ?
ଏଇପଟେ ମରା ହେଇଛି, ଏଇପଟେ।
କଣ ବେ କଙ୍କଡ଼ା?
ମୁଁ କାଢୁ ଟାଣୁଛି।
ଦେଇ ବୁଢା ପିଲା। ଏଇଟା କଙ୍କଡ଼ା ଥିବେ। ହେଇ ଉଠିବେ। ଭାଇ ଆଗକୁ ଦଳାଟେ ମାରି।
ଇଏ କଙ୍କଡ଼ା ଇଏ ପଲଟି ମାରିନ, ସେଇଭଳିଆ ରଖିଦେନେ କି ହବ କଙ୍କଡ଼ା?
ଭାଇ ଆଗକୁ ଯିବେ ଦଳ ଟାଣି।
ଭିଡ଼ିଓ କରୁଛୁ ନା କ'ଣ କରୁଛୁ?
ନା ନା।
ହଁ, ଦେଖନ୍ତୁ ଆମ ଭାଇ ପୁରା ମାନେ ଜୋରଦାର ପୁରା ମାଛ ଧରା ଚାଲିଛନ୍ତି। ଏଇ ବାହାରିକି ଆଇଲେ।
ମେନ୍ ମାଛ ଥିଲେ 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 ବାଛା।
ଭାଇ ଦା ହେଇଠି କୋଉଠି ଆଣନି, ଦେଖିକି ଆଣୁନୁ।
ସେପଟରେ ହେଉଛି ଦଳ ଛଣା ହେଇକି ମାଛ ଜାଲ ପଡ଼ିଥିଲା, ଜାଲରେ ଗୋଟେ ପଡ଼ିଲାଣି, କିନ୍ତୁ ଧରିକି ଦେଖନ୍ତୁ କେତିକି ମାଛ ଦେଖେଇଦେଲ ଟିକେ।
ଦେଖିପାରୁ ତ, ଧରିକି ମାନେ ଏତିକି ଖାଲି ଦଳ କଢ଼ା ହେଇ ଧରା ହେଇଛି, ଦଳା କଢ଼ା ହେଇ ଧରି ଏପଟଟା ଦଳ କଢ଼ାଯିବ ବର୍ତ୍ତମାନ। ମୁଁ ଆଇଁଷ ଖାଏନି, କିନ୍ତୁ ମୁଁ ଏମାନଙ୍କ ସହିତ ମିଶିକି ଗୋଟେ ମାଛ ଧରିବାର ଗୋଟେ ଖୁସି ଅଲଗା, ସେଥିପାଇଁ ଧରୁଛି। ମଜା ଅଲଗା, ଦଳ ଛଡ଼େଇବା, ମାଛ ପାଣିରେ ପହଁରିକି ମାଛ ଧରିବାଟା ମଜା ଅଲଗା। ଦେଖିପାରୁଛୁ, ଏଇଟା ବର୍ତ୍ତମାନ ଧରାଯିବ। ଏପଟଟା ଧରା ହେଇଗଲା, ସେପଟଟା ଧରା ହେଇଗଲା, ଏପଟ କିନ୍ତୁ ଜାଲରେ ଗୋଟେ କିଛି ପଡ଼ିଲାନି। ଏପଟ ବାସ୍ ବାସ୍, ଥାଉ, ଏତିକି ଥାଉ, ଆଉ ଟିକେ ଆଣି।
ଏଟା ଯୋଉ ମାଛ ଆସେ ଖସି ଯାଏ ଜାଲ।
ବୁଟୁସି।
ବୁତିଶଟା ରଖିଦେ। ବୁତିଶ ଖାଉ ନା ଖାଉନି?
ହୁଁ।
ଏ ବୁତିଶଟା ଦେଲ।
ଗୋଟେ ଧରିଛନ୍ତି।
ଇଏ ପୁରା ଚଢିଗଲା, ଏସା ବଳା ଗାଡ଼ି ଯାକନ୍ତି ସବୁ ଆସ ଭାରି ହେଲା ନା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଦୁଇଟାକୁ।
ଏଇ ଗୋଟେ।
ଏଇ ଗୋଟେ ବଡ଼ କୋଉ।
ଗୋଟେ ପାଇଲା ଧଇଲ ଦୁଇଟା।
ଇଏ ଚଢିଗଲା ପୁରା ଉପରେ ଆଉ।
ଦୁଇଟାକୁ।
ମୁଁ ଧର, ଏଇଟା ପଲଟି। ଆସ୍ତେ ଆସ୍ତେ, ଅଗୁରୁ ଅଗୁରୁ ଉଠି ଜାନେ, ଅଗୁରୁ ହେଇନା ସେ ଶୋଇ ପଡ଼ିବ, ମାନେ ପଲଟି ମାରିଦେନେ ସେ ଜଣା ପଡୁଛି।
କଙ୍କଡ଼ା ଝାଡ଼।
ଆହୁରି ଗୋଟେ।
ତାକୁ ଝାଡ଼ି ତ ଭଲ।
ବ୍ଲଡ଼ କାଟିଦେଲା।
ଉଡ଼ବେ ଗଲୁ।
ଏଇଲୋ ଏଇଲୋ ଏଇଲୋ, ଏଇ ଏଇ।
ଏ ପଳେଇ ଆସ ଉପରକୁ।
ଗାତକୁ ପଳେଇଲା।
ଦେଖିପାରୁଥିବେ।
ଆମ ଆଉ ଗୋଟେ ଅଛି।
କେତେ କୋଉ ଖାଲି ନା?
ଖାଲି କହୁ।
ଖାଲି।
କୋଉଟା ତା ଶିଙ୍ଗ
ଦେଖିପାରୁଥିବେ ଫ୍ରେଣ୍ଡସ୍, କୋଉ ଭଳିଆ କୋଉ ଖାଲି ଖାଲି ଦଳ ଭିତରେ ରହୁଛନ୍ତି।
ଏଇଟା ଭାରି ବଡ କୋଉ, ଏତେ ବଡ କୋଉଠି ନା ମୁଣ୍ଡ ଏତେ ବଡ।
ଏପଟ ଆଉ ଏପଟ।
ନା, ଇଏ ଗଳୁଛି ଆସି ଧୀରେ ଧୀରେ କରି ମତେ ଧରି।
ନଉଟେ ଦେବାର।
କାନ ଉପରକୁ ସେ ଗୋଟେ ଖସିଗଲା।
ଗଲେ କହୁ ଏଇ ଯୋଉ ଇଏ କଙ୍କଡ଼ା ହେଇ।
ବର୍ତ୍ତମାନ ପଳେଇବା ସିଧା ଘରକୁ। ଆଉ ମାନେ ବେଶୀ ସମୟ ରହିଲେ ପାଣି ଆଡ଼େ ପଙ୍କ ପାଣି ଆଡ଼େ ବେମାର ହେଇଯିବ। ଦେଖନ୍ତୁ, ଆଉ ଗୋଟେ କ'ଣ ହେଉଛି ମାନେ ଦେଖିପାରୁଥିବେ, ମୁଁ ଆସିକି ଟିକେ ଫ୍ରେଶ୍ ହେଇକି ଗାଧେଇ ପାଧେଇ ଶୋଇ ପଡ଼ିଥିଲି। ଆଉ ମାଛ ଦେଖିପାରୁଥିବେ, ଆମର ଧରିକି ଆସିକି ମାନେ ପ୍ରବଳ ଖାଲି କଙ୍କଡ଼ା କୋଉ, କଙ୍କଡ଼ା କୋଉ ଦେଖିପାରୁଥିବେ ପୁରା ଏକଦମ। କେତେ କିଲୋ ଭଳିଆ ହବ କନି ମାମୁ ଏଇଟା? 3, 2.5 କିଲୋ ଖଣ୍ଡେ ହବ ନା? 2.5 କିଲୋ ଭଳିଆ କୋଉ, ଖାଲି କୋଉ ଆଉ କଙ୍କଡ଼ା। ବର୍ତ୍ତମାନ ଭିଡ଼ିଓଟି ଏଇଠି। ଜୟ ଜଗନ୍ନାଥ।